ପରିଚୟଟା?
ମୋ ପରିଚୟ ହେଲା ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଜଣେ ଏସ୍ଏମ୍ ଓ ପମ୍ପ ଡ୍ରାଇଭର। ବିଗତ ସରକାର ଆମକୁ କଥା ଦେଇଥିଲେ ଯେ ତୁମେ ନିଶ୍ଚିନ୍ତ ରୁହ, ତୁମକୁ ପୋଷାଇବା ବୋଲି ଦରମା କରିଦେବୁ। କିନ୍ତୁ ସେ ସରକାର ଆମକୁ ଠକି ଠକି 25 ବର୍ଷ ଆମକୁ ଠକିଦେଲେ। ଆମ ଭାଇମାନେ ସମସ୍ତେ ବୟସ ଚାଲିଗଲା। ଦେଖନ୍ତୁ, ମୋ ଭାଇକୁ ଦେଖନ୍ତୁ, ତାଙ୍କ ଚେହେରାକୁ ଦେଖନ୍ତୁ, ତାଙ୍କ ଆଉ ସେ ଅଜା ବୟସରେ କ'ଣ କାମ କରିପାରିବେ ସେ? ଆଉ ଏ ଭାଇକୁ ଦେଖ, ତାଙ୍କ ଚୁଟି କେତେ ପାଚିଛି, ତାଙ୍କୁ ବୁଲାନ୍ତୁ କ୍ୟାମେରା। ଆମ ପାନୀୟ ଜଳ ଏତେ ଗୁରୁତ୍ୱ, ସରକାର ପାନୀୟ ଜଳ ଏକ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, କିନ୍ତୁ ଆମ ନଳ ଯାଉନି। ନଳ ସ୍ଥାୟୀ, ଆମ ଡିପାର୍ଟମେଣ୍ଟ ସ୍ଥାୟୀ, ଆମ ପାଣି ଆମେ ଯେ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି, ଆମକୁ କୁଶଳୀ ମାନ୍ୟତା ନ ଦେବେ, ଏଇ ଗାନ୍ଧୀ ମାର୍ଗ ଏସିଆ।
ପରିଚୟଟା ଆଉ କ'ଣ ପାଇଁ ଏଠି ଷ୍ଟ୍ରାଇକ୍ ହେଇଛି?
ସାର୍, ମୋ ନାଁ ଅରକ୍ଷିତ। ମୁଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ଆଜିକୁ 25 ବର୍ଷ ହେଲା ନଳକୂପ ମରାମତି ମିସ୍ତ୍ରୀ ଓ ପମ୍ପ ଚାଳକ ଭାବେ କାର୍ଯ୍ୟ କରି ଆସୁଛି। ତଥାପି ବାର ବାର ଆମେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଜଣାଇଲେ ମଧ୍ୟ ଆମର ଦାବି ଶୁଣୁନାହାନ୍ତି। ତେଣୁ ମୋର ଅନୁରୋଧ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ମୁଁ ଅନୁରୋଧ କରୁଛି, କେବଳ ମୁଁ ନୁହେଁ, ଆମର 30 ଗୋଟି ଜିଲ୍ଲାର ପାଣି ପାଇପ୍ ମିସ୍ତ୍ରୀ ଓ ନଳକୂପ ଚାଳକ ଆମେ ତାଙ୍କୁ କୋଟି କୋଟି ପ୍ରଣାମ କରୁଛୁ। ଆମେ ବହୁତ ଦିନ ହେଲା ଏଇ ଧାରଣାରେ ବସିଛୁ, ନଳକୂପ ମରାମତି ଭାଇମାନେ ଆଉ ପମ୍ପ ଚାଳକ ଭାଇମାନେ। ଆଉ ଆମର ଦାବି ଯାହା ଯାହା ଆମେ ଦେଇଛୁ, ତାହା ଯଦି ପୂରଣ ନ କରିବେ, ତାହେଲେ ଆମେ ଏଇ ଧାରଣାରୁ ଓହରିବୁ ନାହିଁ। ଏହା ଆମର କହିବା।